ପୁରୀ ରଥଯାତ୍ରାକୁ ଆସନ୍ତାକାଲି ଘୋଷଯାତ୍ରା ଏବଂ ପୁରୀ ରଥଯାତ୍ରାକୁ ଯଦି ଆପଣ ଯାଉଛନ୍ତି, କେମିତି ଯିବେ, କେଉଁଠି ଗାଡ଼ି ପାର୍କିଂ କରିବେ, ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ ଏଥିପାଇଁ କରାଯାଇଛି। ଆଜି ମଧ୍ୟରାତ୍ରରୁ 21 ତାରିଖ ଯାଏଁ ଏହା ଲାଗୁ ହେବ। ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଗାଡ଼ି ତାଳବଣିଆ ଏବଂ ଗ୍ରିଡ୍ ଷ୍ଟେସନ ଛକ ଓ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ିଗୁଡ଼ିକୁ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରାଯିବ। ଦୁଇ ଚକିଆ ଗାଡ଼ି ପାଇଁ 24ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ରଥଯାତ୍ରା ଆସନ୍ତାକାଲି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଆୟୋଜିତ ହୋଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଟ୍ରାଫିକ୍ ମୋବିଲିଟି କଥା ଆମେ ଦେଖିବା, ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ମିଳିବା ପରେ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ତିନି ରଥକୁ ନିଆଯିବ। ପିଣ୍ଟୁ।
ନିଶ୍ଚିତ ପକ୍ଷେ ସୁନିତା, କହିବା ଆଜି ନବଯୌବନ ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଏଥିସହିତ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିନ୍ତୁ ଗୋଟେ ପଟେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଦର୍ଶନ ଜାରି ରହିଛି ଏବଂ ଏଥିସହିତ ସମ୍ପୂର୍ଣ୍ଣ ଯେଉଁ ରହିଛି ରଥଯାତ୍ରାକୁ ନେଇ ବ୍ୟାପକ ପ୍ରସ୍ତୁତି। 170 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଟୁ ହ୍ୱିଲର ପାର୍କିଂ ପାଇଁ 24ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ନିଶ୍ଚିତ ପକ୍ଷେ ଆମେ କହିବା ଚଳିତ ବର୍ଷ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। କିନ୍ତୁ ଆଜି ଏ ଦୃଶ୍ୟ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ, କାହିଁକି ମହାପ୍ରଭୁଙ୍କ ଦର୍ଶନ ପାଇଁ, ନବଯୌବନ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଏବଂ ଏହି ଭିଡ଼ ମଧ୍ୟରେ ସମସ୍ତ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ନବଯୌବନ ବେଶ ଦେଖିବା ପାଇଁ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼ ରହିଛି, ବଡ଼ଦାଣ୍ଡର ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି।
ନିହାତି ଭକ୍ତଙ୍କ ଲମ୍ବା ଧାଡ଼ି, ଯେମିତି ପିଣ୍ଟୁ ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ ଧାଡ଼ିରେ ଶୃଙ୍ଖଳିତ ଭାବରେ ନବଯୌବନ ଦର୍ଶନ ଚାଲିଛି। ଏବଂ ଯଦି ପ୍ରସ୍ତୁତି କଥା ଆମେ ଦେଖିବା, ପ୍ରସ୍ତୁତି କିଭଳି ରହିଛି, ଟ୍ରାଫିକ କେମିତି ପୁରା ମ୍ୟାନେଜ କରାଯିବ, କାରଣ ଚାରିଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି କେଉଁଠି ରହିବ, ଏନେଇ ମୋବିଲିଟି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପିଣ୍ଟୁ।
ନିଶ୍ଚିତ ଭାବେ, କାହିଁକି ନା ଆଜି ମଧ୍ୟରାତ୍ରିରୁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଯେଉଁ ରହିଛି ତାହା ଲାଗୁ କରାଯିବ। ଏଥିସହିତ ଯାହାକି ଭୁବନେଶ୍ୱରରୁ ଆସୁଥିବା ଗାଡ଼ି ଗୁଡ଼ିକ ଜଗନ୍ନାଥ ବଲ୍ଲଭ ଏବଂ ଏଥିସହିତ ଯେଭଳି ଭାବେ ରହିଛି ବଡ଼ଦାଣ୍ଡର ଯେଉଁ ପୂର୍ବ ପଟ ରହିଛି ସେ ସ୍ଥାନରେ ମଧ୍ୟ ପାର୍କିଂ କରିବାର ବ୍ୟବସ୍ଥା ରହିଛି। ଏବଂ ଯଦି ଆମେ ଦେଖିବା କୋଣାର୍କରୁ ଯେଉଁ ସବୁ ଗାଡ଼ିମାନେ ଆସିବେ ସେମାନେ ଭୂଦାନ, ତାଳବଣିଆ ଏବଂ ITI college ପରିସରରେ ଗାଡ଼ି ରଖିବେ। ଏବଂ ନିଶ୍ଚିତ ପକ୍ଷେ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଆଜି ନବଯୌବନ ବେଶ ଦେଖିବା ପାଇଁ କେତେ ଭକ୍ତଙ୍କ ସମାଗମ ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଖରା ଗୁଳୁଗୁଳିରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରାଜ୍ୟ ସରକାର ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ଏ ଖରାକୁ କିଭଳି ଭାବେ ମୁକାବିଲା କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି, ସମ୍ପୂର୍ଣ୍ଣ ଜଳୀୟ ଯେଉଁ ବଣ୍ଟା ଯାଉଛି, ବିଭିନ୍ନ ସ୍ଥାନରେ ପାଣି ବଣ୍ଟା ଯାଉଛି। ଏଭଳି ଭାବେ ବ୍ୟାପକ ପ୍ରସ୍ତୁତି,
ବ୍ୟାପକ ବ୍ୟବସ୍ଥା କରାଯାଇଛି ନବଯୌବନ ଦର୍ଶନ ପାଇଁ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।